ଭଲ ଡାଡି ଘରେ ନାହାନ୍ତି। ଡାଡି ଯଦି ଘରେ ଥାନ୍ତେ ୟାଙ୍କୁ ଗଳା ଧକ୍କା ଦେଇ ବାହାର ଛାଡ଼ି ଦେଇ ଆସିଥାନ୍ତେ। ଏତେ ସବୁ ହେଲା ପରେ ବି ତମେ ତାକୁ ସପୋର୍ଟ କରୁଛ। ସିଏ ଆମ ଇଜ୍ଜତ ସହିତ ଖେଳ ଖେଳିଛି। ଭାଗ୍ୟ ଭଲ ସମୟ ଥାଉ ଥାଉ ସବୁ ଜଣା ପଡ଼ିଗଲା। ନହେଲେ ଆଗକୁ ଯେ କ'ଣ ହେଇଥାନ୍ତା, ହୁଏତ ଆମେ କାହାକୁ ମୁହଁ ଦେଖେଇ ପାରିନଥାନ୍ତେ।
ଜେଜେମା, ମତେ ଏସବୁ କିଛି ଭଲ ଲାଗୁନି, କିନ୍ତୁ ମୁଁ ବାଧ୍ୟ ହୋଇ ଚୁପ୍ ରହୁଛି, କାରଣ ମିଲି ମ୍ୟାଡ଼ାମଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ମିଳିଛି ସେଟା ଆମ ସମସ୍ତଙ୍କ ସାମ୍ନାରେ ଅଛି। Everything is against her. ଜେଜେମା, ମୁଁ ଜାଣିଛି ତମେ ମିଲି ମ୍ୟାଡ଼ାମକୁ ବହୁତ ଭଲ ପାଅ, କିନ୍ତୁ ସିଏ ଏଠି ରହିଲେ ତାହେଲେ ଆମ ଘରର ମର୍ଯ୍ୟାଦା ଆଉ ସୁନାମ ଉପରେ ଆଞ୍ଚ ଆସିବ। ଜେଜେମା, ଯେଉଁଠି ଘରର ମାନ ସମ୍ମାନ କଥା ଉଠୁଛି ସେଠି ସମ୍ପର୍କକୁ ଗୁରୁତ୍ୱ ଦେଇ ହେବନି। ତେଣୁ ମୁଁ ଭାବୁଛି ତମେ ବେଶୀ କିଛି କଥା ନ କହି ଚୁପ୍ ରହିବାଟା ହିଁ ଭଲ ହେବ।
ମନୀଷା, ଜେଜେମାଙ୍କୁ ତମ ଭିତରକୁ ନେଇଯାଅ, ତାଙ୍କର ବିଶ୍ରାମ ଦରକାର। ଏଠି ତୋର କୌଣସି ମନ୍ତ୍ର କାଟୁ କରିବନି। ଯେତେ ଦିନ ତତେ ଭୁଆଁ ବୁଲେଇବାର ଥିଲା ତୁ ବୁଲେଇ ସାରିଲାଣୁ। ମୁଁ ତତେ କାଲି ରାତିରେ ବି ଘରୁ ବାହାର କରିଦେଇଥାନ୍ତି। ତୁ ଗୋଟେ ଝିଅ ହେଇଥିବାରୁ ମୁଁ ତୋ ପ୍ରତି ଦୟା କଲି। ଆଉ ଗୋଟେ ରାତି ରହିଯା ତୁ ଏ ଘରେ। ତୁ କହ, ତୁ ଏବେ ବର୍ତ୍ତମାନ ଭଲରେ ଭଲରେ ଘରୁ ଯିବୁ ନା ମୁଁ ତତେ ଧକ୍କା ମାରି ଘରୁ ବାହାର କରିଦେବି? କହ।
ପ୍ରୀତି ଭରା ଅତୁଟ ତୋ ବନ୍ଧନ, ପରିବାର ପାଇଁ ଦେଖୁ ସପନ। ଓ ଆସୁ ଯେତେ ବାଧା ଚଲା ବାଟରେ, ପଣତେ ସାଉଁଟି ନେଉ ହାତରେ। ଜେଜେମା, ଜେଜେମା, ବଳିଦାନରେ ସନମାନରେ ତୋଠୁ ବଡ଼ କିଏ କହନା। ଜେଜେମା, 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 ମୋ ଜେଜେମା, ଜେଜେମା, ମୋ ଜେଜେମା, ଜେଜେମା, ମୋ ଜେଜେମା।
ରିୟା ତମକୁ ରୁମରୁ ବାହାର କରିଦେଲା, ତମ ମୁହଁ ଦେଖିବାକୁ ଚାହୁଁନି ବୋଲି କହିଲା। ରିୟା ରୁମକୁ କଣ ପାଇଁ ଯାଉଛ? କଣ କିଛି ଛାଡ଼ି ଦେଇଛ ଆଣିବାକୁ ନା ଗାଳିର କୋଟାଟା ବାକି ରହିଯାଇଛି? ବିଲେଇ ଆଖି ବୁଜି କ୍ଷୀର ପିଉଛି, କାହାକୁ ବଞ୍ଚେଇବ, ରିୟାକୁ ନା ମିଲିକୁ? ଆପଣମାନଙ୍କ ଦିନ ମଙ୍ଗଳମୟ ହଉ।
ଏସବୁ କ'ଣ ଚାଲିଛି? ମୁଁ କିଛି ବୁଝିପାରୁନି। ସକାଳୁ କିଛି ଗୋଟେ ଅଡ୍ ଫିଲ୍ କରୁଛି, ସମଥିଙ୍ଗ ଷ୍ଟ୍ରେଞ୍ଜ। ରିୟାର ବିହେଭିୟର, ଭଗିଆର ବକବାସ, ଏଗୁଡ଼ା ସବୁ ମୋ ମୁଣ୍ଡକୁ ବିଗାଡ଼ି ଦେଇଛି। ସକାଳୁ ମିଲି ମ୍ୟାଡ଼ାମକୁ ବି ଫୋନ୍ ଟ୍ରାଏ କରୁଛି, କିନ୍ତୁ ସିଏ ବି କାହିଁ ଫୋନ୍ ଉଠାଉନାହାନ୍ତି। I don't even know what is going on over there. ଭଗିଆ ଆଉ କିଛି ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେନି ତ? ନା, ମୋତେ ସେଠିକି ଯିବାକୁ ପଡ଼ିବ। Yes, I have to go there.
Riya, ସେମାନେ କେବଳ ତମକୁ ନୁହେଁ, ତମ ଜେଜେଙ୍କୁ ବି ଧୋକା ଦଉଛନ୍ତି। ମିଲିର ମାୟାଜାଲରୁ ଭରତକୁ ବାହାର କରିବାକୁ ପଡ଼ିବ। ଯାହା କେହି ଦେଖିପାରନ୍ତିନି, ଭଗିଆ ଦେଖିପାରେ। ମିଲି ତା ମନ୍ଦ ଉଦ୍ଦେଶ୍ୟ ନେଇକି ମତେ ଯେତେବେଳେ ଘରକୁ ଡାକିଥିଲା, ଘରକୁ ଆସିଲା ପରେ ମୋ ମନ ବଦଳିଗଲା।
ତୁ କହ, ତୁ ଏବେ ବର୍ତ୍ତମାନ ଭଲରେ ଭଲରେ ଘରୁ ଯିବୁ ନା ମୁଁ ତତେ ଧକ୍କା ମାରି ଘରୁ ବାହାର କରିଦେବି?
ବସ୍, ମୁଁ କହିଥିଲି ନା, ଭଗିଆର ତୀର କେବେ ଲକ୍ଷ୍ୟ ଭ୍ରଷ୍ଟ ହୁଏନି। ଆପଣ ମୋତେ ଯୋଉ କାମ ଦେଇଥିଲେ ତାକୁ ମୁଁ ବହୁତ ବଢିଆରେ କରିସାରିଛି। ବାସ୍, ଏବେ ଖଡ଼ଖଡ଼ିଆ ନୋଟର ବାସ୍ନା ଟିକେ ଶୁଙ୍ଘେଇ ଦିଅନ୍ତୁ। ମୁଁ ଜାଣିଛି ଲେନଦେନ ମାମଲାରେ ଆପଣ ଜମା କଞ୍ଜୁସି କରିବେନି।
ବହୁତ ବଡ଼ ନାଟୁଆ ତୁ। ଜୀବନରେ ମୁଁ ଏତେ ନାଟକ ଦେଖିଛି, କିନ୍ତୁ ତୋ ଭଳିଆ ନାଟୁଆ ମୁଁ ଦେଖିନି। ମିଛକୁ ସତ କରିବାରେ ତୁ ହଉଛୁ ମାଷ୍ଟର। ମୁଁ ତତେ ପସନ୍ଦ କରିଛି, ପସନ୍ଦ କରିଛି ମାନେ ମୁଁ ତତେ ଖୁସି କରିଦେବି। ତୋର ଯେତିକି ପ୍ରାପ୍ୟ ମୋଠୁ ପାଇବା କଥା ମୁଁ ତାକୁ ଡବଲ କରିଦେବି। କିନ୍ତୁ ମୋର ଗୋଟେ କଣ୍ଡିସନ, କାଲି ଏ ଘରୁ ମିଲି ବିଦା ହେଲା ପରେ ତୁ ମୋଠୁ ଯେତିକି ପ୍ରାପ୍ୟ ପାଇବା କଥା ମୁଁ ତାଠୁ ଡବଲ ଦେବି। ଏବେ ଯା, ଅସ୍ କର, ତୋ ରୁମ୍ରେ ବଟଲ ପଡ଼ିଛି, ଅସ୍ କରିବୁ, ଯା ଯା।
Thank you boss. କିନ୍ତୁ ବସ୍, ଆଉ ଗୋଟେ କଥା, ଅନ୍ତରା କଥା କ'ଣ କରିବା? उसे मार दिया जाए या छोड़ दिया जाए?
ଉସେ ମାର ଦିଆଯାଏ, କାହିଁକି ନା ସିଏ ଆମ ରାସ୍ତାର ସବୁଠୁ ବଡ଼ କଣ୍ଟା। ତତେ ସିଏ ଦେଖିଛି, ତାକୁ ଯଦି ତୁ ବଞ୍ଚେଇବୁ ତାହେଲେ ତତେ ମରିବାକୁ ପଡ଼ିବ।
ମୁଁ ତ କେବଳ ଆପଣଙ୍କ ହୁକୁମକୁ ଅପେକ୍ଷା କରିଥିଲି ବସ୍। ଯେତେ ହେଲେ ବି ଅନ୍ତରା ଆପଣଙ୍କ ଭାଉଜ
ସମ୍ପର୍କ ଯଦି ପାଦରେ ଶିକୁଳି ହେଇଯାଏ ତାକୁ ଛିଣ୍ଡେଇ ଦେବା ଦରକାର, ତାହେଲେ ଯାଇ ତମର ମଙ୍ଗଳ ହବ।
ଆଉ ଆପଣଙ୍କ ଭାଇ ଶକ୍ତି।
ହାସ୍, ତା ଦ୍ୱାରା ଖଡ଼ା ସିଝିବନି। ସେ ମାଇ ନୁହଁ କି ଗାଈ ନୁହଁ, ଏ କିଙ୍ଗଡମ ହଉଛି ମୋର।
କିଛି ଦେଖିଛୁ, କିଛି ଶୁଣିଛୁ ନା? ଗୁଡ୍, ସତ କହୁଛୁ? ଯଦି କିଛି ଦେଖିଛୁ କି କିଛି ଶୁଣିଛୁ ତାହେଲେ ଭୁଲିଯା, ନହେଲେ ତତେ ବି ତୋ ବଡ଼ ମା ପାଖକୁ ପହଞ୍ଚେଇଦେବି, ବୁଝିଲୁ? ହଁ।
କ'ଣ ହେଇଛି ମିଲି ମ୍ୟାଡାମ? ତମେ କାନ୍ଦୁଛ କାହିଁକି?
ଭରତ, ସବୁ ସରିଗଲା, ମୁଁ ବେସାହାରା ହେଇଗଲି।
କ'ଣ ହେଇଛି ମିଲି ମ୍ୟାଡାମ? ସେ ଭଗିଆ ତମକୁ କିଛି କହିଛି? ମିଲି ମ୍ୟାଡାମ କୁହ ମତେ। ବୁଝିଗଲି, ସେ ଭଗିଆ ହିଁ ତମକୁ କିଛି କହିଥିବ। ଆଜି ସେ ମଲା, ଆଜି ସେ ମଲା।
ଭରତ,
ତାହେଲେ କହୁନ କାହିଁକି, କ'ଣ ହେଇଛି କୁହ ମତେ। Speak up. ଏତେ ସବୁ କଥା ହେଇସାରିଲା ପରେ ବି ତମେ ଚୁପ୍ ଅଛ? Why Mili madam, why? କାହିଁକି ତମେ ଚୁପ୍ ଅଛ? ତମେ କିଛି କହୁନ କାହିଁକି? ଏମିତି କି ସିକ୍ରେଟ ଅଛି ଯୋଉଟାକୁ ତମେ କାହାକୁ କହିପାରିବନି? Speak up Mili madam, speak up. କିଏ ତମ ବାଧ୍ୟ କରୁଛି? କିଏ ତମ ବାଧ୍ୟ କରୁଛି କୁହ ମତେ। ଖାଲି ଥରୁଟେ, ଖାଲି ଥରୁଟେ ମିଲି ମ୍ୟାଡାମ, ତମେ ପାଟି ଖୋଲିକି ସବୁ ସତ କଥା କହିଦିଅ। ମୁଁ ବୁଝିପାରୁନି ଏମିତି କଣ ସିକ୍ରେଟ ଅଛି ଯୋଉଟାକୁ ତମେ କାହାକୁ କହୁନ, ଇଭେନ ମୋ ସହିତ ବି ସେୟାର କରୁନ। ମୁଁ ତମ ହାତ ଯୋଡ଼ି କହୁଛି ମିଲି ମ୍ୟାଡାମ, ଆଉ କାହାକୁ ନହେଲେ ସତ କଥାଟା ମତେ କୁହ। ଆଟଲିଷ୍ଟ ମତେ ତ ବିଶ୍ୱାସ କର ପ୍ଲିଜ। ସେ ଯେମିତି ବି ସିଚୁଏସନ ହଉ, ମୁଁ ତମ ପାଇଁ ଲଢ଼ିବି। I fight for you, I promise. ଦେଖିବ ତାପରେ ତମେ ଚୁପ୍ ନୁହଁ, ଆଉ ସମସ୍ତେ ଚୁପ୍ ହେଇଯିବେ। ପ୍ଲିଜ ମିଲି ମ୍ୟାଡାମ, ମୋ କଥା ମାନ। ଆଉ କାହାକୁ ନୁହଁ ତ ମତେ ବିଶ୍ୱାସ କରି କମ ସେ କମ କୁହ। ତମ ସବୁ କଥା ତମେ ମୋ ସହିତ ତ ସେୟାର କରିପାରିବ। And I promise you, I promise you Mili madam, I fight for you. ଆଉ ତମକୁ ବଦନାମ ହେବା ପାଇଁ ଦେବିନି, ଜମା ବି ଦେବିନି।
ଯଦି ସତ କଥା ସମସ୍ତଙ୍କୁ କହିଦେବି ତାହେଲେ ବାବୁଙ୍କ ଆଉ ମୋ ସମ୍ପର୍କ ବିଷୟରେ କହିବାକୁ ପଡ଼ିବ, ତାପରେ ପ୍ରୁଫ୍ ହେଇଯିବ ମୁଁ ତାଙ୍କର ସ୍ତ୍ରୀ ନୁହଁ ବୋଲି। ବାବୁ ଯୋଉ ଉଦ୍ଦେଶ୍ୟ ନେଇ ମୋତେ ଏଠିକି ଆଣିଛନ୍ତି, ସେଇଟା କେବେ ବି ପୁରା ହେଇପାରିବନି।
କଣ ହେଲା? ଏତେ ସବୁ କଥା କହିସାରିଲା ପରେ ବି ତମେ ଚୁପ୍ ଅଛ, ପୁଣି କଣ ଭାବୁଛ Mili madam? Speak up.
Bharat, ବର୍ତ୍ତମାନର ସିଚୁଏସନ ଯାହା, ମୁଁ ଯଦି ଏମାନଙ୍କୁ ସତ କହେ ତାହେଲେ ସେଇଟା ମିଛ ବୋଲି ପ୍ରୁଭ୍ ହେଇଯିବ, ଆଉ ଏମାନେ ମୋ ସ୍ୱାମୀଙ୍କୁ ବହୁତ ହଇରାଣ କରିବେ। ତାଠୁ ଭଲ ହବ ମୁଁ ଏ ଘର ଛାଡ଼ି ଏଠୁ ଚାଲିଯିବି।
Hold on. କଣ କହିଲ ତମେ? ତମେ ଘର ଛାଡ଼ିକି ପଳେଇବ? କାହିଁକି, କଣ ପାଇଁ? ଯେତିକି ଅଧିକାର ଏମାନଙ୍କର ଏ ଘର ଉପରେ ଅଛି, ସେତିକି ଅଧିକାର ତମର ବି ଏ ଘର ଉପରେ ଅଛି। ତା ଛଡ଼ା ତମେ ଏତେ ଜଲ୍ଦି ହାର ମାନିପାରିବନି। ତମକୁ ଏତେ ଜଲ୍ଦି ହାର ମାନିଯିବାଟା ଶୋଭା ଦଉନି ମିଲି ମ୍ୟାଡାମ। ନା, I can't believe this.
Bharat, ଏଇଟା ହିଁ ମୋ ଭାଗ୍ୟ, ଆଉ ମତେ ଆକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ନା ନା ମିଲି ମ୍ୟାଡାମ, ଏଟା ତମ ଭାଗ୍ୟ ନୁହଁ। This is not your destiny. ଠିକ ଅଛି, ଗୋଟେ ସେକେଣ୍ଡ ପାଇଁ ମାନି ନିଅ ତମେ ଯାହା କହୁଛ ଠିକ କହୁଛ, କିନ୍ତୁ କେବେ ଭାବିଛ ଏତେ ବଡ଼ ଦୁନିଆରେ ତମେ କୁଆଡ଼େ ଯିବ, କୋଉଠି ରହିବ? ଓକେ, ତମ କଥାରେ ମୁଁ ରାଜି, କିନ୍ତୁ ମୋର ବି ଗୋଟେ କଣ୍ଡିସନ ଅଛି। ସିଦ୍ଧାର୍ଥ ଅଙ୍କଲଙ୍କ ରିଟର୍ନ କରିବା ଯାଏଁ ତମେ ଆସିକି ମୋ ଘରେ ରୁହ, ପ୍ଲିଜ।
ନା ଭରତ,
ବଟ୍
ନା, ମୁଁ କାହା ସହିତ କିଛି ସମ୍ପର୍କ ରଖିବାକୁ ଚାହୁଁନି। ମୋ ସ୍ୱାମୀ ମତେ ଏ ଘରକୁ ଆଣିଥିଲେ ତାଙ୍କ ଫ୍ୟାମିଲିର ଦାୟିତ୍ୱ ନେବାକୁ, କିନ୍ତୁ ମୁଁ ସେଥିରେ ବି ହାରିଗଲି। ମୁଁ ଏବେ ତାଙ୍କୁ ମୁହଁ ଦେଖେଇବାକୁ ଚାହୁଁନି। ମୁଁ ଏ ଘର ଛାଡ଼ି ଚାଲିଯିବି।
What rubbish Mili madam. ନା, ତମେ ଘର ଛାଡ଼ି କୁଆଡ଼େ ବି ଯିବନି, ପ୍ଲିଜ। ଆଉ କାନ୍ଦନି। Don't worry Mili madam, ସବୁ ଠିକ ହେଇଯିବ। ସିଦ୍ଧାର୍ଥ ଅଙ୍କଲ ଆସିଲା ପରେ ତମେ ତାଙ୍କୁ ସବୁ ସତ ସତ କଥା କହିଦେବ, ପ୍ଲିଜ। I no.
ଆରେ, ଲାଇଟ୍ କିଏ ଅଫ୍ କରିଛି? ଅଜୟ ବାବା, ତୋର କଣ ହେଇଛି? ଅଜୟ, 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 କଣ ହେଇଛି ବାବା? ହଁ, ତୋ ଦେହ ମୁଣ୍ଡ ଏତେ ଝାଳ, ତୋ ଭୟରେ ଥରୁଛୁ କଣ ପାଇଁ? ଉଠିଲୁ ଉଠିଲୁ, ଆସ। କଣ ହେଇଛି? କଣ ହେଇଛି ରେ? ଆରେ, ତୋ ମୁହଁରେ ଏତେ ଝାଳ କଣ ପାଇଁ? କଣ ତୁ କାନ୍ଦୁଛୁ କଣ ପାଇଁ ବାବା? ଆରେ, କାନ୍ଦୁଛୁ କଣ ପାଇଁ? ଅଜୟ, କଣ ହେଇଛି ରେ? କଣ ହେଇଛି କହ। ହଁ,
ମନୀଷା, ଅଜୟର କ'ଣ ହେଇଛି?
କଣ ହେଇଛି କେଜାଣି, ସେ କେମିତି ଡରିଲା ପରି ହଉଛି। ତା ଦେହ ମୁହଁ କେତେ ଝାଳ, କଣ ହେଇଛି କିଛି ପଚାରିଲେ ବି ସେ କହୁନି।
ଅଜୟ, ମୋ ପାଖକୁ ଆ। ମନୀଷା, ଅଜୟ କ'ଣ ପାଇଁ କାନ୍ଦୁଛି? ଓହୋ, ତାକୁ ବୋଧେ ନିଦ ଲାଗୁଛି। ତମେ ଗୋଟେ କାମ କର, ତାକୁ ନେଇଯାଅ, ଶୋଇଦେବ, ଯାଅ।
ହଁ ଅଜୟ, ଚାଲ ଶୋଇବୁ, ଚାଲ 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 ଚାଲ, ଏଠି ଶୋ, ଶୋଇପଡ଼।